ଗୃହ କାର୍ଯ୍ୟ ଆରମ୍ଭରୁ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ କରୁଛନ୍ତି ପ୍ରତିବାଦ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ବିବାଦୀୟ ବୟାନକୁ ନେଇ ଗୃହରେ ବିରୋଧୀଙ୍କ ନାରାବାଜି। 11:30 ଯାଏଁ ଗୃହ ମୁଲତବୀ। ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଇରାନକୁ ଚାରିପଟୁ ଘେରିବାକୁ ଆମେରିକାର ରଣନୀତି। 21ଟି ଯୁଦ୍ଧପୋତ, ହଜାର ହଜାର ସଂଖ୍ୟାରେ ମେରାଇନ୍ କମାଣ୍ଡୋ ପ୍ରସ୍ତୁତ। ଆହୁରି ଦୃଢ଼ ହେଲା ଇରାନ ଉପରେ ସ୍ଥଳଭାଗରେ ଆକ୍ରମଣ ଯୋଜନା। ହରମୋଜ ଖୋଲିବାକୁ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ପଶ୍ଚିମ ଏସିଆ ଯୁଦ୍ଧ ଲାଗି ଏବେ ବି ହରମୋଜ ପ୍ରଣାଳୀରେ ଅଟକି ରହିଛି ଭାରତର ତୈଳ ଏବଂ ଗ୍ୟାସ୍ ବୋଝେଇ 18 ଜାହାଜ। 3ଟି ଏଲ୍ପିଜି, ଗୋଟିଏ ଏଲ୍ଏନ୍ଜି କ୍ୟାରିୟର, 4ଟି ଅଶୋଧିତ ତୈଳ ଟ୍ୟାଙ୍କର ଅଟକି ରହିଥିବା ସୂଚନା। ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଭାବେ ହରମୋଜ ଅତିକ୍ରମ କରିଛି 8ଟି ଭାରତୀୟ ଜାହାଜ। ସରୁଛି ଡେଡଲାଇନ୍। ଆସନ୍ତାକାଲିଠାରୁ କଡ଼ାକଡ଼ି ହେବ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ। ଅମାନିଆଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ପ୍ରମାଣପତ୍ର ନଥିଲେ 10,000 ପର୍ଯ୍ୟନ୍ତ ହୋଇପାରେ ଫାଇନ୍। ଆସନ୍ତାକାଲିଠୁ ବଦଳିଯିବ ଅନେକ ନିୟମ। ରେଲୱେ ଟିକେଟ୍ ନିୟମରେ ହେବ ପରିବର୍ତ୍ତନ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ ନ କଲେ ମିଳିବନି ରିଫଣ୍ଡ। ପାନ୍ କାର୍ଡ ପାଇଁ ଆବେଦନ ବେଳେ ବୟସ ପ୍ରମାଣପତ୍ର ବାଧ୍ୟତାମୂଳକ। କାଲିଠୁ ଲାଗୁ ହେବ ନୂଆ ଆୟକର ଆଇନ। ୟୁପିଆଇ ବ୍ୟବହାର କରି ଏଟିଏମ୍ରେ 5 ଥରରୁ ଅଧିକ ଟଙ୍କା ଉଠାଇଲେ ଲାଗିବ ଚାର୍ଜ। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରାରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଙ୍ଗରେ ଅଛନ୍ତି ପତ୍ନୀ ମୃଦୁଳା ଠାକୁର ପ୍ରଧାନ। ଅଗ୍ନିରୂପୀ ମା ହିଙ୍ଗୁଳାଙ୍କ ଦର୍ଶନ କରିବା ସହ କଲେ ପୂଜାର୍ଚ୍ଚନା। ଦୀର୍ଘ 28 ବର୍ଷ ପରେ ହେଉଛି ମାଙ୍କ ନବକଳେବର ତଥା ପାଟବରୀ ଉତ୍ସବ। ରାଜ୍ୟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି। 16 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 4 ଯାଏଁ ଜାରି ରହିବ ବର୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।